ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଦେଖନ୍ତୁ, ଟୁଟୁଲ ଆଜି ବହୁତ ଖୁସି ଅଛି। ତା ବାପା ଆକ୍ଚୁଆଲି ଗୋଟେ ବଲ୍ଟେ ତା ପେଟରେ, ମାନେ ତା ଡ୍ରେସ୍ରେ ନେଇ ରଖିଦେଲେ, ତ ସେ ସେଇଟାକୁ ବଜଉଛି ଯେ ବହୁତ ଖୁସି ଲାଗୁଛି ନା ତାକୁ, ସେ ସେଇଥିପାଇଁ ଖେଳୁଛି, ନାଚୁଛି ବି। ତା ବାପା ବି ବହୁତ ଖୁସି ହେଉଛନ୍ତି, କହିଲେ ମୋତେ ସିନା ଏମିତି କିଏ କରନ୍ତା, ମୁଁ ବି ଖୁସି ହୁଅନ୍ତି। ଆଉ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେ ଦୁଇ ଜଣ ସବୁବେଳେ ଏମିତି ସବୁବେଳେ ଖେଳନ୍ତି। ଡ୍ୟୁଟିରେ ଆସିଲେ ତା ବାପା ସବୁବେଳେ ଏମିତି ମଜାମସ୍ତି କରନ୍ତି। ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ଏମିତି ସବୁବେଳେ ମାନେ ଦୁଇ ଜଣ ସବୁବେଳେ ଖେଳନ୍ତି। ଆଣ୍ଡ ଟୁଟୁଲ ତାର ସବୁବେଳେ ବଲ୍ଟା ଥିଲେ ତାର ଆକ୍ଚୁଆଲି ସବୁ ହିଁ ଅଛି, ସବୁବେଳେ ବଲ୍ ହିଁ ସେ ଖେଳେ। ତାପରେ ତା ବାପା ଆକ୍ଚୁଆଲି କିଛି ଟଙ୍କା ଗଣୁଥିଲେ, ତ ସେଇ ଟାଇମ୍ରେ ଟୁଟୁଲ କ'ଣ କଲା ନା ସବୁ ଟଙ୍କାକୁ ଛଡ଼େଇ ଆଣିଲା। ଆଣିକି ସେ ତାର କିଛି ଜାଣିପାରୁନାହିଁ, ସେ ଗୋଡ଼ ମାରିଦେଉଛି, ସେ ହାତରେ ସବୁ ମାନେ ମୁଠା କରି ଧରୁଛି, ବଟ୍ ଧରିପାରୁନି ଯେତେବେଳେ ରାଗି ଯାଉଛି ଜୋରରେ। ଆଣ୍ଡ ସେ ବହୁତ ଖୁସି ହେଇଯାଉଛି ଦେଖି ଟଙ୍କା। ଟଙ୍କାଟା ତାର ବହୁତ ହିଁ ପ୍ରିୟ। ସେ ଜାଣିନି ଏଇ ଜିନିଷଟା କ'ଣ କାମରେ ଆସେ, ବଟ୍ ସେ ବହୁତ ଖୁସି ହୁଏ ଦେଖିନି ଟଙ୍କାଟା। ସବୁବେଳେ ଯିଏ ବି ଧରିଥାଉ ନା କାହିଁ, ତା ହାତରୁ ଛଡ଼େଇ ଆଣେ ସେ, ଆଉ ସେ ଜିଦି କରେ ସେ ଟଙ୍କାଟା ଧରିବା ପାଇଁକି। ଆଉ ବହୁତ ଖୁସି ହୁଏ ସେ ଟଙ୍କା ଦେଖିନେ। ତା ବାପା ଅନେଇଛନ୍ତି, କ'ଣ କରୁଛନ୍ତି ଦୁଇ ଜଣ। ତ ମୋତେ ସେ ସବୁବେଳେ କହୁଛନ୍ତି, ଟଙ୍କାରେ ଖେଳନ୍ତିନି, ତାକୁ ତ ନେଇ ଆସେ। ମୁଁ କହିଲି ନାଇଁ, ସେ ଖେଳିଥାଉ, ରଖିଦେବା।